ନମସ୍କାର, ମୁଁ ତେଜଦାସ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜଦାସ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ମାନସାଙ୍କ। ଏହାର ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପଞ୍ଚମ ଶ୍ରେଣୀର ମାନସାଙ୍କର 1ରୁ 5 ନମ୍ବର ଯାଏ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା 6ରୁ 10 ନମ୍ବର ଯାଏ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 6। ଦିନେ ଗୋଟିଏ ଶ୍ରେଣୀରେ ଉପସ୍ଥିତ ଥିବା ପିଲାମାନଙ୍କର 3 ବିଭକ୍ତକ 8 ଅଂଶ ବଗିଚା କାମରେ ଲାଗିଲେ, 2 ବିଭକ୍ତକ 5 ଅଂଶ ପିଲା ଖେଳ ପଡ଼ିଆକୁ ଗଲେ ଓ ଅବଶିଷ୍ଟର 1 ବିଭକ୍ତକ 2 ଅଂଶ ଜାତୀୟ ସଙ୍ଗୀତ ବୋଲିବା ପାଇଁ ଗଲେ। ଯଦି ଅବଶିଷ୍ଟ 9 ଜଣ ପିଲା ଶ୍ରେଣୀରେ ବସିଥାନ୍ତି, ତେବେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ଦେଖନ୍ତୁ, ଆମକୁ କହୁଛି ଯେ ବଗିଚା କାମରେ ଲାଗିଲେ। ବଗିଚା କାମରେ ଲାଗିଲେ କେତେ? 3 ବିଭକ୍ତକ 8 ଅଂଶ ପିଲା ବଗିଚା କାମରେ ଲାଗିଲେ ଏବଂ 2 ବିଭକ୍ତକ 5 ଅଂଶ ପିଲା ଖେଳ ପଡ଼ିଆକୁ ଗଲେ। ଅର୍ଥାତ୍ ଏଇ ଯେଉଁ ଦୁଇଟି କାମ, ବଗିଚା କାମ ଆଉ ଖେଳ ପଡ଼ିଆକୁ ସେମାନେ ଗଲେ, ଉଭୟ କାମରେ ଲାଗିଲେ କେତେ ଜଣ ଲାଗିଲେ? କେତେ ଅଂଶ? 3 ବିଭକ୍ତକ 8 ଆଉ 2 ବିଭକ୍ତକ 5। ଆମେ ଯୋଗ କରିବା। 8 ଓ 5 ପରସ୍ପର ମୌଳିକ ସଂଖ୍ୟା, ଏଣୁ 8 ପଞ୍ଚା 40 ଗୁଣନ କରିବା ଏବଂ ଲବ ହର, ହର ଲବକୁ ଗୁଣ। 3 ପଞ୍ଚା କେତେ? 15, 8 ଦୁଣେ 16, ସମାନ ହେଇଗଲା କେତେ? 31 ବିଭକ୍ତକ 40 ଅଂଶ। ଠିକ ଅଛି, 31 ବିଭକ୍ତକ 40 ଅଂଶ କାମରେ ଲାଗିଲେ, ଅର୍ଥାତ୍ ଅବଶିଷ୍ଟ ମୋଟ ପିଲାକୁ ଯଦି 1 ନେଇଯିବା, ଅବଶିଷ୍ଟ ଆଉ ରହିବେ କେତେ? 1 ବିୟୋଗ 31 ବିଭକ୍ତକ 40 କରିବା ସମାନ କ'ଣ କରିବା? 40 ଆଉ ଗୋଟେ 40 ବିୟୋଗ 31, 40 ବିୟୋଗ 31 ସମାନ 9 ବିଭକ୍ତକ 40 ଅଂଶ ଆଉ ଅବଶିଷ୍ଟ ରହିଲେ। ଠିକ ଅଛି, ଏବଂ ଆମକୁ ପୁଣି ପ୍ରଶ୍ନରେ ଦେଇଛି ଏଇ ଯେଉଁ ଅବଶିଷ୍ଟର ଅଧା 1 ବିଭକ୍ତକ 2 ଅଂଶ ଜାତୀୟ ସଙ୍ଗୀତ ବୋଲିବା ପାଇଁ ଗଲେ। ଠିକ ଅଛି, ଏବଂ ଅନ୍ୟ ଯେଉଁ ଅଧା ରହିଲେ ସେମାନେ ଶ୍ରେଣୀ ଗୃହରେ ରହିଲେ। ଏଣୁ ଦେଖନ୍ତୁ, ଜାତୀୟ ସଙ୍ଗୀତ ପାଇଁ ଗଲେ କେତେ ଯେ 9 ବିଭକ୍ତକ 40 ଅଂଶର 1 ବିଭକ୍ତକ 2, ଅର୍ଥାତ୍ 1 ବିଭକ୍ତକ 2 ମାନେ କ'ଣ? ଅଧା, ଅଧା ଜଣ ଗଲେ ଆଉ ଶ୍ରେଣୀରେ ରହିଲେ, ଆଉ ଅନ୍ୟ ସମସ୍ତେ କ'ଣ କଲେ? ଶ୍ରେଣୀରେ ରହିଲେ, ଶ୍ରେଣୀରେ ରହିଲେ। ଆଚ୍ଛା, ଯେଉଁ ଶ୍ରେଣୀରେ ରହିଲେ ତା ସଂଖ୍ୟା ଦେଇଛି ଆମକୁ କେତେ ଜଣ? 9 ଜଣ। ଏଠାରେ ବୁଝନ୍ତୁ, ଆମର ଉଭୟ କାମରେ ଗଲେ 31 ବିଭକ୍ତକ 40 ଅଂଶ, ଏଣୁ ଅବଶିଷ୍ଟ ରହିଲେ 9 ବିଭକ୍ତକ 40 ଅଂଶ, ଏବଂ ଏଇ ଅବଶିଷ୍ଟର ଅଧା ଜଣ କ'ଣ କଲେ? ଜାତୀୟ ସଙ୍ଗୀତ ବୋଲିବା ପାଇଁ ଗଲେ। ଏଣୁ ବାକି ଅଧା ଜଣ ରହିବେ ଶ୍ରେଣୀରେ। ଆମକୁ ସେଇଟା ଅଧା ଦେଇନାହିଁ, 9 ଜଣ ଶ୍ରେଣୀରେ ରହିଛି, ଏଣୁ ଅଧା ଯଦି ଗଲେ ଅଧା ରହିବେ। ଠିକ ଅଛି, ଏଣୁ ଆଉ ଅନ୍ୟ ସମସ୍ତେ ଶ୍ରେଣୀରେ ରହିଲେ 9 ଜଣ, ଏଣୁ ଏମାନେ ହେଉଛନ୍ତି 9 ବିଭକ୍ତକ 40ର ଅଧା। ଠିକ ଅଛି, ଏଣୁ ଜାତୀୟ ସଙ୍ଗୀତ ଗାଇବା ପାଇଁ ମଧ୍ୟ ଯାଇଥିଲେ କେତେ ଜଣ? 9 ଜଣ। କାହିଁକି? ଏଇ ଯେଉଁ ଅଧା ଗଲେ ଅଧା ରହିଲେ, ଏଣୁ 9 ଜଣ ଯେଉଁ ରହିଲେ ସେଟା ହେଉଛନ୍ତି କେତେ? 9 ବିଭକ୍ତକ 40ର ଅଧା କଲେ ମଧ୍ୟ ହେବ। ଏଣୁ ଅଧା ହେଉଛି 9 ଜଣ, ଏଣୁ ପୁରା 9 ବିଭକ୍ତକ 40ଟା କେତେ ହେଇଯିବ? 9 ବିଭକ୍ତକ 40 ଅଂଶ ସମାନ 9 ଗୁଣନ 2, କାହିଁକିନା ଅଧାଟା 9 ଆଉ ପୁରାଟା ହେଇଯିବ କେତେ? 18 ଜଣ। ଠିକ ଅଛି, 9 ବିଭକ୍ତକ 40 ଅଂଶ ସମାନ 18 ଜଣ। ଏଣୁ ଏକ ଅଂଶ ସମାନ ବା ମୋଟ ଛାତ୍ର ସଂଖ୍ୟା କେତେ ହେବ ସେଇ ବିଦ୍ୟାଳୟର? କ'ଣ କରିବା? 18 ହରଣ 9 ବିଭକ୍ତକ 40 ବା 18 ଗୁଣନ 40 ବିଭକ୍ତକ 9। 9 କାଟିଦେବା, 9 ଦୁଣେ 18 ସମାନ 2 ଗୁଣନ 40 ସମାନ କେତେ? 80। କ'ଣ ହେଇଗଲା? 80 ଜଣ, ଅର୍ଥାତ୍ ସେ ଶ୍ରେଣୀରେ 80 ଜଣ ଛାତ୍ର ଉପସ୍ଥିତ ଥିଲେ। ବର୍ତ୍ତମାନ ଦେଖନ୍ତୁ 7 ନମ୍ବର। ଗୋଟେ ବିଦ୍ୟାଳୟରେ ଯେତେ ପିଲା ପରୀକ୍ଷା ଦେଇଥିଲେ ତାର 3 ବିଭକ୍ତକ 8 ଅଂଶ ପ୍ରଥମ ଶ୍ରେଣୀରେ ଓ 1 ବିଭକ୍ତକ 6 ଅଂଶ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ। ପ୍ରଥମ ଶ୍ରେଣୀରେ ଯେତେ ପିଲା ପାସ୍ କଲେ 1 ବିଭକ୍ତକ 3 ଅଂଶ ତୃତୀୟ ଶ୍ରେଣୀରେ ପାସ୍ କଲେ ଓ ଅବଶିଷ୍ଟ ଫେଲ୍ ହେଲେ। ଯଦି 48 ପିଲା ଫେଲ୍ ହୋଇଥାନ୍ତି ତେବେ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ? ଦେଖନ୍ତୁ, ଆମକୁ ଦେଇଛି ପ୍ରଥମ ଶ୍ରେଣୀରେ ପାସ୍ ହେଲେ କେତେ ଜଣ, କେତେ ଅଂଶ? 3 ବିଭକ୍ତକ 8 ଅଂଶ ପ୍ରଥମ ଶ୍ରେଣୀରେ ପାସ୍ ହେଲେ। ଦ୍ୱିତୀୟ ଶ୍ରେଣୀରେ ପାସ୍ ହେଲେ କେତେ ଜଣ? 1 ବିଭକ୍ତକ 6 ଅଂଶ ଦ୍ୱିତୀୟ ଶ୍ରେଣୀ। ଏବଂ ତୃତୀୟ ଶ୍ରେଣୀରେ ପାସ୍ ହେଲେ ପ୍ରଥମ ଶ୍ରେଣୀରେ ଯେତେ ପାସ୍ ହେଇଥିଲେ କେତେ? 3 ବିଭକ୍ତକ 8ର 1 ବିଭକ୍ତକ 3 ଅଂଶ। ଠିକ୍ ଅଛି, ସମାନ କେତେ ହେବ? 3 ବିଭକ୍ତକ 8 ଗୁଣନ 1 ବିଭକ୍ତକ 3। 3କୁ 3 କାଟିଦେବା, ଲବହର ନାହିଁ, 1 ବିଭକ୍ତକ 8 ଅଂଶ। ଅର୍ଥାତ୍ 1 ବିଭକ୍ତକ 8 ଅଂଶ ତୃତୀୟ ଶ୍ରେଣୀରେ ପାସ୍ ହେଲେ। ଏଣୁ ମୋଟ ପାସ୍ କଲେ କେତେ ନା ପ୍ରଥମ ଶ୍ରେଣୀରେ ପାସ୍ ହେଲେ 3 ବିଭକ୍ତକ 8 ଅଂଶ, ଦ୍ୱିତୀୟ ଶ୍ରେଣୀରେ 1 ବିଭକ୍ତକ 6 ଅଂଶ, ତୃତୀୟ ଶ୍ରେଣୀରେ 1 ବିଭକ୍ତକ 8 ଅଂଶ। ଯୋଗ କରିବା, 8 6ର ଲସାଗୁ ବାହାର କରିବା, କେତେ ହେଇଯିବ? 24। 24 ହରଣ 8 କଲେ 3 ହେଉଛି, ଏଣୁ 3ରେ 3 ଗୁଣନ କରିବା 9। 24 ହରଣ 6 କଲେ 4 ହେଉଛି, 1ରେ 4 କରିବା 4। 24 ହରଣ 8 କଲେ 3, 1ରେ 3 ଗୁଣନ କରିବା ସମାନ 3। ସମାନ କେତେ ଗଲା? 16 ବିଭକ୍ତକ 24 ଅଂଶ। ତାକୁ ଲଘିଷ୍ଠ କରିଦେବା, 8ରେ କଟିବ, 8 ଦୁଣେ 16, 8 ତିରି 24, 3 ବିଭକ୍ତକ 2, 2 ବିଭକ୍ତକ 3 ଅଂଶ କ'ଣ କଲେ? ପାସ୍ କଲେ। ଯଦି 2 ବିଭକ୍ତକ ପାସ୍ କଲେ, 2 ବିଭକ୍ତକ 3 ଅଂଶ ପାସ୍ କଲେ, ତାହେଲେ ଅବଶିଷ୍ଟ ଫେଲ୍ ହେଲେ। ଫେଲ୍ ହେଲେ କେତେ ନା 1 ମୋଟକୁ ଯଦି 1 ନେବା, 1 ବିୟୋଗ 2 ବିଭକ୍ତକ 3, ଏହାର ବିୟୋଗ ଆମେ ଶିଖିଛେ, 3 ବିୟୋଗ 2 କରିଦେବା, ସମାନ 1 ବିଭକ୍ତକ 3 ଅଂଶ କ'ଣ ହେଇଗଲେ? ଫେଲ୍ ହେଇଗଲେ। 1 ବିଭକ୍ତକ 3 ଅଂଶ ଫେଲ୍ ହେଲେ, କିନ୍ତୁ ଏଇ ସଂଖ୍ୟା ଆମକୁ ଦେଇଛି, କେତେ ଦେଇଛି? 1 ବିଭକ୍ତକ 3 ଅଂଶ ସମାନ 48 ଜଣ। ଏଣୁ 1 ଅଂଶ ସମାନ କେତେ ବା ମୋଟ ପିଲା ସଂଖ୍ୟା କେତେ? 48 ହରଣ 1 ବିଭକ୍ତକ 3 ସମାନ 48 ଗୁଣନ 3 ବିଭକ୍ତକ 1। ଗୁଣନ କରିଦେବା, 3 ଅଷ୍ଟା 24, 4 2 ହାତରେ, 3 ଚଉ 12, 2 14, ଅର୍ଥାତ୍ 144 ଜଣ ପିଲା ମୋଟ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର। ମହେଶ କିଛି ଟଙ୍କା ନେଇ ବଜାରକୁ ଗଲା। ସେ ନେଇଥିବା ଟଙ୍କାର 4 ବିଭକ୍ତକ 7 ଅଂଶ ବହି କିଣିଲା ଓ 1 ବିଭକ୍ତକ 5 ଅଂଶ ଦେଇ ଗୋଟିଏ ବ୍ୟାଗ୍ କିଣିଲା। ଅବଶିଷ୍ଟର 3 ବିଭକ୍ତକ 4 ଅଂଶରେ ଗୋଟିଏ ଯନ୍ତ୍ରବାକ୍ସ କିଣିଲା। ବଳକା ଟଙ୍କା ଘରକୁ ଫେରାଇ ଆଣିଲା। ଯଦି ସେ 8 ଟଙ୍କା ଫେରାଇ ଆଣିଥାଏ, ତେବେ କେତେ ଟଙ୍କା ନେଇ ବଜାରକୁ ଯାଇଥିଲା? ଦେଖନ୍ତୁ, ଏଠାକୁ ଆମକୁ ଦେଇଛି ବହି କିଣିଲା। ବହି କିଣିଲା କେତେ? 4 ବିଭକ୍ତକ 7 ଅଂଶର ସେ ବହି କିଣିଲା ଏବଂ ବ୍ୟାଗ୍ କିଣିଲା କେତେ? 1 ବିଭକ୍ତକ 5 ଅଂଶ। ସେ ଯେତିକି ଟଙ୍କା ନେଇଯାଇଥିଲା ତାର 4 ବିଭକ୍ତକ 7 ଅଂଶ ଦେଇ ବହି କିଣିଲା ଏବଂ 1 ବିଭକ୍ତକ 5 ଅଂଶ ଦେଇ ବ୍ୟାଗ୍ କିଣିଲା। ତେଣୁ ଏଇ ଉଭୟ ଜିନିଷରେ ସେ ଖର୍ଚ୍ଚ କଲା କେତେ? 4 ବିଭକ୍ତକ 7 ଯୋଗ 1 ବିଭକ୍ତକ 5। ଭଗ୍ନାଂଶର ଯୋଗ କରିବା, 7 ଓ 5 ମୌଳିକ ସଂଖ୍ୟା, ଗୁଣ କରିବା, 35 ହେଇଗଲା। ଲସାଗୁ 4 ଗୁଣନ 5 କରିବା 20, 7 ଗୁଣନ 1 କରିବା 7, ସମାନ 27 ବିଭକ୍ତକ 35 ଅଂଶ। ସେ ଯେତିକି ଟଙ୍କା ନେଇଥିଲା ତାର 27 ବିଭକ୍ତକ 35 ଅଂଶ ଖର୍ଚ୍ଚ କରିଦେଲା। ତେଣୁ ଅବଶିଷ୍ଟ ରହିଲା କେତେ? ତାର ସେ ନେଇଥିବା ମୋଟ ଟଙ୍କାକୁ ଯଦି 1 ନେବା, ଅବଶିଷ୍ଟ ରହିଲା 1 ବିୟୋଗ 27 ବିଭକ୍ତକ 35। ଏ ବିୟୋଗ ମୁଁ ଶିଖେଇ ସାରିଛି। ଏଠି ଲେଖିବେ 35, 35ରୁ 27 ବିଯୋଗ କରି, 35 ବିଯୋଗ 27। ଠିକ୍ ଅଛି, 35ରୁ 27 ବିଯୋଗ କଲେ କେତେ ହେଇଗଲା? 8। କେତେ? 8 ବିଭକ୍ତକ 35 ଅଂଶ ଅବଶିଷ୍ଟ ରହିଲା। ତେଣୁ ଆମକୁ ଯଦି ଯନ୍ତ୍ରବାକ୍ସ କିଣିଲା, ଅବଶିଷ୍ଟର 3 ବିଭକ୍ତକ 4 ଅଂଶ ଦେଇ। ତେଣୁ ଯନ୍ତ୍ରବାକ୍ସ 8 ବିଭକ୍ତକ 35, ଅବଶିଷ୍ଟର 3 ବିଭକ୍ତକ 4 ଦେଇକି ଯନ୍ତ୍ରବାକ୍ସ କିଣିଲା। ତେଣୁ 4ରେ କାଟିବା, 4 କେ 4, 4 ଦୁଣେ 8। ଏଣୁ ହେଇଗଲା କେତେ? 6 ବିଭକ୍ତକ 35 ଅଂଶ। ଠିକ୍ ଅଛି, 6 ବିଭକ୍ତ 35 ଅଂଶ ସେ କ'ଣ ଯନ୍ତ୍ରବାକ୍ସ କିଣିଲା। ଅବଶିଷ୍ଟ ପୁଣି ଦେଖ, ଅବଶିଷ୍ଟ ଥିଲା ଏତିକି, 8 ବିଭକ୍ତ 35ରୁ ସେ ଯନ୍ତ୍ରବାକ୍ସ କିଣିଦେଲା 6 ବିଭକ୍ତ 35, ଆଉ ତା ପାଖରେ ରହିଲା କେତେ? ତା ପାଖରେ ବଳକା ରହିଲା। ବଳକା ରହିଲା କେତେ ରହିଲା ନା 8 ବିଭକ୍ତକ 35 ବିୟୋଗ 6 ବିଭକ୍ତକ 35। ହର ସମାନ ଅଛି, ଏଣୁ ଲବଦ୍ୱୟକୁ ବିୟୋଗ କରିବା। 8 ବିୟୋଗ 6 ସମାନ କେତେ? 2। 2 ବିଭକ୍ତକ 35 ଅଂଶ ତା ପାଖରେ ରହିଲା ଏବଂ ଏଇଟା ଆମକୁ ପ୍ରଶ୍ନ ଦେଇଦେଇଛି, ସମାନ କେତେ? 8। 8 ଟଙ୍କା ସେ ଫେରେଇ ଆଣିଲା, ଯେତେ ବଳକା ରହିଲା ସେତେ ଫେରେଇ ଆଣିବ। ଏଣୁ 2 ବିଭକ୍ତ 35 ଅଂଶ ସମାନ 8। 1 ଅଂଶ ସମାନ କେତେ ହେବ ବା ସେ କେତିକି ଟଙ୍କା ନେଇକି ଯାଇଥିଲା? ସେ ନେଇକି ଯାଇଥିଲା କେତେ? 8 ହରଣ 2 ବିଭକ୍ତକ 35 ସମାନ 8 ଗୁଣନ 35 ବିଭକ୍ତକ 2। 2ରେ କାଟିଦେବା, 2 ଚଉ 8, 35 ଗୁଣନ 4 କରିବା, ସମାନ କେତେ ହେଇଯିବ? 140 ଟଙ୍କା। ଅତଏବ ସେ 140 ଟଙ୍କା ନେଇ ବଜାରକୁ ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର। ପରୀକ୍ଷା ଦେଇଥିବା ପିଲାମାନଙ୍କ ମଧ୍ୟରୁ 2 ବିଭକ୍ତକ 13 ଅଂଶ ଫେଲ୍ ହେଲେ।
ପାସ୍ କରିଥିବା ପରୀକ୍ଷାର୍ଥୀଙ୍କର 7 ବିୟୋକ୍ତକ 11 ଅଂଶ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ତେବେ ମୋଟ ପରୀକ୍ଷାର୍ଥୀଙ୍କର କେତେ ଅଂଶ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ? ଏଠାରେ ଦେଖିବେ, ଯେଉଁମାନଙ୍କ ବହିରେ 7 ବିୟୋକ୍ତକ 21 ଅଂଶ ଅଛି, ତାକୁ 7 ବିୟୋକ୍ତକ 11 କରିବେ। ଠିକ୍ ଅଛି। ଦେଖନ୍ତୁ, ପରୀକ୍ଷାରେ ଫେଲ୍ ହେଲେ କେତେ? 2 ବିୟୋକ୍ତକ 13 ଅଂଶ ଫେଲ୍ ହେଇଗଲେ। ଏତିକି ଫେଲ୍ ହେଇଗଲେ। ଏଣୁ ମୋଟ ପିଲା ପାସ୍ କଲେ କେତେ? 1ରୁ ବିୟୋଗ କରିଦେବା 2 ବିୟୋକ୍ତକ 13କୁ। ପାସ୍ କଲେ କେତେ? ଏଠି ହେଇଯିବ 13, ଏଠି 13 ବିୟୋଗ 2। 13 ବିୟୋଗ 2 ସମାନ କେତେ ହେଇଯିବ? 11 ବିୟୋକ୍ତକ 13 ଅଂଶ। ଠିକ୍ ଅଛି। 11 ବିୟୋକ୍ତକ 13 ଅଂଶ ପାସ୍ କଲେ ଏବଂ ପ୍ରଥମ ଶ୍ରେଣୀରେ ପାସ୍ ହେଲେ କେତେ? ଆମକୁ ଦେଇଛି ଯେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କର 7 ବିୟୋକ୍ତକ 11 ଅଂଶ ପାସ୍ ହେଲେ, ଅର୍ଥାତ୍ 11 ବିୟୋକ୍ତକ 13ର 7 ବିୟୋକ୍ତକ 11 ଅଂଶ ପ୍ରଥମ ଶ୍ରେଣୀରେ ପାସ୍ କଲେ। ଏଣୁ ପ୍ରଥମ ଶ୍ରେଣୀ ପାସ୍ ହେଲେ କେତେ? 11 ବିୟୋକ୍ତକ 13 ଗୁଣନ 7 ବିୟୋକ୍ତକ 11। 11 11 କଟିଗଲା, ରହିଲା କେତେ? 7 ବିୟୋକ୍ତକ 13 ଅଂଶ। ଆମକୁ ପଚାରିବେ ମୋଟ ପରୀକ୍ଷାର୍ଥୀ କେତେ ଅଂଶ ପ୍ରଥମ ଶ୍ରେଣୀରେ ପାସ୍ ହେଲେ? କେତେ ଅଂଶ ପ୍ରଥମ ଶ୍ରେଣୀରେ ପାସ୍ ହେଲେ? 7 ବିୟୋକ୍ତକ 13 ଅଂଶ। ବର୍ତ୍ତମାନ ଦେଖନ୍ତୁ 10 ନମ୍ବର। ତୁମ ଘରେ ଥିବା ଆମ୍ବର 3 ବିୟୋକ୍ତକ 5 ଅଂଶକୁ 6 ଜଣକୁ ସମାନ ଭାବରେ ବାଣ୍ଟି ଦିଆଗଲା। ତେବେ ପ୍ରତ୍ୟେକ ଘରେ ଥିବା ଆମ୍ବର କେତେ ଅଂଶ ପାଇଲେ? ଦେଖନ୍ତୁ, ଆମ୍ବର 3 ବିୟୋକ୍ତକ 5 ଅଂଶକୁ 6 ଜଣକୁ ସମାନ ଭାବରେ ବାଣ୍ଟି ଦିଆଗଲା। ଏଣୁ 6 ଜଣ ପାଇଲେ କେତେ? 6 ଜଣ ପାଇଲେ ଯେତିକି ଆମକୁ କେତେ ଯେତିକି ବଣ୍ଟାଗଲା, 3 ବିୟୋକ୍ତକ 5 ଅଂଶକୁ ବଣ୍ଟାଗଲା। ଏକ ଜଣ ପାଇବ କେତେ? ଏକ ଜଣ ପାଇବ 3 ବିୟୋକ୍ତକ 5। ଭାଗ କରିବା, ବାଣ୍ଟିବା ମାନେ କ'ଣ? ଭାଗ କରିବା, ହରଣ 6 କରିବା, ସମାନ 3 ବିୟୋକ୍ତକ 5 ଗୁଣନ 1 ବିୟୋକ୍ତକ 6। ଏଇଟା 3ରେ କଟିଯିବ, 3 1 3, 3 ଦୁଣେ 6। ଏଣୁ 1 ଗୁଣନ 1 କଲେ 1, 5 ଦୁଣେ 10। ଅର୍ଥାତ୍ ପ୍ରତ୍ୟେକ ସେ ଆମ୍ବରେ କେତେ ଅଂଶ ପାଇଲେ? 1 ବିୟୋକ୍ତକ 10 ଅଂଶ ସମସ୍ତେ ପାଇଲେ। ଠିକ୍ ଅଛି। ମାନେ ପ୍ରତ୍ୟେକ 1 ବିୟୋକ୍ତକ 10 ଅଂଶ ପାଇଲେ। ଜଣେ 1 ବିୟୋକ୍ତକ 10 ଅଂଶ ପାଇଲା। କ'ଣ? ଘରେ ଥିବା ଆମ୍ବର। ଆଲୋଚନା କରୁଥିଲି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ଭଗ୍ନାଂଶ ବିଷୟରେ। ଏହାର ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆଜିର ଭିଡ଼ିଓ ଆଉ ଗୋଟେ ତା ପୂର୍ବରୁ। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ପଞ୍ଚମ ଶ୍ରେଣୀ ଭଗ୍ନାଂଶରେ ସେଇଠି ଭିଡ଼ିଓ ପାଇଯିବ। ଏବଂ ଏହାର ଆଉ ଦୁଇଟି ପାର୍ଟରେ ଆମେ ଆଉ 10ଟି ନମ୍ବର ଆଲୋଚନା କରିବା। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଏହା ମୋର ଆଶା। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।